ମରିଗଲେ ସବୁ ଝାମେଲା ଶେଷ।
ଅଭିମାନିନୀ ସେ ଅଳକାନନ୍ଦା।
ଆମ ଗଞ୍ଜାମ ଟୋକା ବଳିଆ ମହାରଣା, ଜୟ ଜଗନ୍ନାଥ। ରିହର୍ସାଲ୍ ଚାଲିଛି, ଆମେ ରିହର୍ସାଲ୍ରେ ଦୁଇ ଭାଇ ବସିଛୁ। ଅଭିମାନିନୀ ମୁଁ ଅଳକାନନ୍ଦା। ମ୍ୟୁଜିକ୍ ଚାଲିଛି ଆମର ବିଜିଏମ୍ ନା?
ମ୍ୟୁଜିକ୍ ବିଜିଏମ୍ ଚାଲିଛି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭୟ ଲାଗୁନି?
ଆଉ ଯେହେତୁ ପ୍ରଥମତଃ କୋଣାର୍କ ମଞ୍ଚ, ପୁଣି କିଶୋର ଖଣ୍ଡୁଆ କାମ କରିବା ମୋର ସୌଭାଗ୍ୟ, ତାଙ୍କ ପାଖରେ ମାନେ କାମ କରିବାର ମୋତେ ସୁଯୋଗ ମିଳିଛି। ଏହାର ସବୁ ଶ୍ରେୟ ବଡ଼ ଭାଇଙ୍କୁ।
ନାଇଁ, ଭାଇଙ୍କୁ ମିଳିଛି ଗୋଟେ ପଜିଟିଭ୍ କ୍ୟାରେକ୍ଟର। ଯାହା ହଉ, ପ୍ରଥମ ଥର କୋଣାର୍କ ଟିମ୍ରେ ଏଣ୍ଟ୍ରି କଲେ, ଅଭିନୟ କରିବାରେ ମଧ୍ୟ ସୁଯୋଗ ମିଳିଲା। ଆଉ ନିହାତି ଏ ବର୍ଷ ଦୁଇ ଜଣ ନୂଆ ପ୍ରତିଭାଙ୍କୁ କୋଣାର୍କ ଗଣନାଟ୍ୟରେ ସୁଯୋଗ ମିଳିଲା। ଜଣେ ହେଉଛନ୍ତି ଜଗା ଭାଇ, ଜଗା ବଳିଆ, ବଢ଼ିଆ କମ୍ବିନେସନ୍। ଜଗା ବଳିଆଙ୍କ ଏଣ୍ଟ୍ରି କୋଣାର୍କ ଟିମ୍ରେ। ଧନ୍ୟବାଦ ଆମ ଟିମ୍ର ଓନର୍ ପାକୁ ବାବୁଙ୍କୁ। ଚାଲିଛି ବିଜିଏମ୍, ଦେଖିବା କେମିତି କ'ଣ ଚାଲିଛି। ଆଉ ସମସ୍ତଙ୍କର ଡାଇଲଗ୍ ଟିକେ ଟିକେ ଏଇ ବ୍ଲଗ୍ସ ମାଧ୍ୟମରେ ମଧ୍ୟ ନେବା ଆମେ, ସମସ୍ତଙ୍କର ଶୁଣିବା କେମିତି କ'ଣ ଚାଲିଛି। ଆଉ ଆମ ଗଞ୍ଜାମ ଟୋକା ଭଗବାନ କରନ୍ତୁ ଆଗକୁ ଯାଆନ୍ତୁ, ମା ତାରାତାରିଣୀ ସହାୟ ହୁଅନ୍ତୁ।
ଜୟ ମା ତାରା।
ଜୟ ମା ତାରାତାରିଣୀ।
ଜୟ ମା ବୁଢ଼ୀ ଠାକୁରାଣୀ।
ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ଦଣ୍ଡକାଳୀ, ଆମ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ସମସ୍ତେ। ଠିକ୍ ଅଛି।
ସେଇଠୁ ହିଁ ଆମର ସୃଷ୍ଟି।
ସେଇଠୁ ମୁଁ ମଧ୍ୟ ସେଇ ଦଣ୍ଡରୁ ସୃଷ୍ଟି, ସେଇ କବିସୂର୍ଯ୍ୟନଗର ମାଝି ପୁଞ୍ଜାରୁ ମୁଁ ସୃଷ୍ଟି ହେଇଥିଲି। ଆଉ ଆଜି ମଧ୍ୟ ଯାଏ, ପ୍ରତିବର୍ଷ ଦିନେ ଯାଏ ମୁଁ ଛୁଟି ନେଇକି, ଆଉ ବାବୁ ମଧ୍ୟ ଛାଡ଼ନ୍ତି, ଗୋଟେ ଦିନ ଯାଇକି ମାଆଙ୍କୁ ପ୍ରଣାମ କରି ମାଆଙ୍କ ଦର୍ଶନ, ଯେଉଁ ମାଆଙ୍କର ସବୁ ଚାଲେ ନୀତିକାନ୍ତି, ପୂଜା ଅର୍ଚ୍ଚନା।
ନିହାତି। ଏବେ ଏବେ ଦଣ୍ଡ ରିସେଣ୍ଟଲି ଗଲା।
ନିହାତି।
ଭାଇ ଯାଇଥିଲେ ବୁଇରାଣୀ ଆମର ମୋର ବି ମନେ ଅଛି, ମୋତେ ବି ମୋ ଭାଇ ଡକେଇଥିଲେ, ମୁଁ ବି ଯାଇଥିଲି।
ହଁ, ଦଣ୍ଡ। ମାଝି ପୂଜା।
ମୋତେ ଡାଇଲଗ୍ କହିବାର ସୁଯୋଗ ବି ଦେଇଥିଲେ ପଞ୍ଚୁଦଣ୍ଡ ଭଳି ଏରିଆରେ।
ପଞ୍ଚୁଦଣ୍ଡ।
ହଁ।
ନା, ବଳିଆ ଭାଇଙ୍କ ଆପଣମାନେ ଯେଉଁମାନେ ଦେଖିଛନ୍ତି ଆମ ୟୁଟ୍ୟୁବରେ, ଫେସବୁକ୍ରେ, ଆପଣମାନେ କମେଣ୍ଟ କରନ୍ତୁ। ଆଉ ତାଙ୍କର ପଜିଟିଭ୍ କ୍ୟାରେକ୍ଟର ଅଛି। କ'ଣ ତମର ଚରିତ୍ର ନା?
ବସନ୍ତ।
ବସନ୍ତ।
ଗୋଟେ ଗାଁର, କଳିଙ୍ଗପାଟଣା ଗାଁର ଛୋଟିଆ ଜଳଖିଆ ଦୋକାନୀ ଟିକେ କରିଛି।
ବସନ୍ତ। କଳିଙ୍ଗ ପାଟଣା ଗାଁର ଗୋଟେ ଛୋଟିଆ ଜଳଖିଆ ଦୋକାନୀ।
ଦୋକାନୀ।
ଜଳଖିଆ ବିକ୍ରି କରୁଛ ଆଉ ନାଇଁ, ପୁରା ସମ୍ପୂର୍ଣ୍ଣ ପଜିଟିଭ୍।
ନିହାତି।
ଯାହା ହଉ, ନେଗେଟିଭ୍ ସେ ଆକ୍ଟିଂ କରୁଥିଲେ ବହୁତ ସାରା ନାଟକରେ, କିନ୍ତୁ ବର୍ତ୍ତମାନ ପ୍ରଥମ ଥର ଯାତ୍ରାରେ ପଜିଟିଭ୍ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳିଲା, ତେଣୁ ଟିକେ ଅକୱାର୍ଡ଼ ଫିଲ୍ ହେଉଥିବ ବୋଧେ ନା?
ନିହାତି ରୂପେ କିଛି ଅକୱାର୍ଡ଼ ଫିଲ୍ ହେଉନି। ସବୁପରେ ବି ଦର୍ଶକ ଦେବତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚିଛି। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସଦାବେଳେ ମୋ ଉପରେ ରହୁ।
ନିହାତି ଭାଇ, ବଳିଆ ମହାରଣାକୁ ସମସ୍ତେ ଜାଣିଛନ୍ତି ପ୍ରାୟ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ନାଟକ ଦେଖିଛନ୍ତି ସମସ୍ତେ, ପ୍ରାୟ ଡ୍ରାମାଟିକ୍ କ୍ଲବ୍, ପ୍ରାୟ ଫଙ୍କସନ୍, ପ୍ରାୟ ଜାଗାରେ ଭାଇଙ୍କର ବହୁତ ସାରା ନାଁ ରହିଛି। ଯାହା ହଉ ଭାଇ, ଆଗକୁ ଯାଅ, ସମସ୍ତଙ୍କ ସହିତ ମିଳିମିଶି କାମ କରିବାର ଅଛି ଆମକୁ। ଯାହା ହଉ, ଆଗକୁ ଯାଅ ମୋ ଭାଇ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇଟା ଆମେ କମେଣ୍ଟସ୍ ଦେଖୁଛୁ, ଲୋକ ସମସ୍ତେ ଆମର ଦୁଇ ଦୁଇଟି ଲଭ୍ ସିନ୍, ଲଭ୍ ସଙ୍ଗ ଆସିଯାଇଛି ଆଉ ସଙ୍ଗ ବି।
ଆଉ ଟାଇଟଲଟା, ଟାଇଟଲ ସଙ୍ଗ ଯେଉଁ ଆସିଛି ଭାଇ, ଯେଉଁ ସିନ୍ ୱାଇଜ୍ ଯେଉଁ ଲେଖାଯାଇଛି, ମାନେ ଗୀତ, ନିଗମ ସାର୍ଙ୍କୁ ଧନ୍ୟବାଦ।
ପୁରା ଲେଖିକି ନିଗମ ସାର୍ ପୁରା ଏତେ ସୁନ୍ଦର ଭାବେ ଲେଖିଛନ୍ତି, ସେ ସିକ୍ୱେନ୍ସକୁ ମ୍ୟାଚ୍ କରିକି କମ୍ପ୍ଲିଟଲି ଗୀତଟା ହେଇଛି।
ଆଉ ଏଥିପାଇଁ ଆମେ ଶ୍ରେୟ ଦେବା ବିକାଶ ଶୁକ୍ଲା ସାର୍ଙ୍କୁ ମଧ୍ୟ, ସୁନ୍ଦର ତାଙ୍କର କମ୍ପୋଜିଂ।
ପ୍ରତିବର୍ଷ ବିକାଶ ସାର୍ଙ୍କର ଗୋଟେ ଗୋଟେ ଗୀତ ଅନେକ ଅନେକ ସୁପର ହିଟ୍ ହେଇଛି। ଗତ ବର୍ଷ ଆମେ ଦେଖିଛୁ ସିନ୍ଦୁର ଦେଇଛି ବଇନା।
ସିନ୍ଦୁର ଦେଇଛି ବଇନା। ଟାଇଟଲ ସଙ୍ଗ ମଧ୍ୟ ଏ ବର୍ଷ ମଧ୍ୟ ଟାଇଟଲ ସଙ୍ଗ, ଲଭ୍ ସଙ୍ଗ।
Love song.
Om କୁମାରଙ୍କ ଏ ରୂପସୀ, ଏ ରୂପସୀ ଚାଲିଛି ମଧ୍ୟ। ତୁ ରୂପସୀ।
ତୁ ରୂପସୀ ରଜନୀଗନ୍ଧା।
ରଜନୀଗନ୍ଧା।
ତୁ ଚଗଲି ଚପଳା ଛନ୍ଦା। ବଢିଆ ହେଇଛି ସେ ଗୀତ।
ବଢ଼ିଆ ବଢ଼ିଆ, ହଁ।
ବିଶ୍ୱାସ ଅଛି, ଆଶା ଅଛି, ନାଟକ ନିଶ୍ଚିନ୍ତ ଭଲ ରହିବ। ଆପଣମାନଙ୍କୁ ଅନୁରୋଧ ରହିଲା, 3 ତାରିଖ ଦିନ ଆସିବେ। ଏତେ ଯେତେ ସବୁ ଚେୟାର ପଡ଼ିଛି, ଯଦି ଆପଣମାନେ ଫୁଲ୍ କରିଦିଅନ୍ତି ନା।
ନା, ଫୁଲ୍ ତ ହେଇଯାଏ।
ନିଶ୍ଚିତ ହୁଏ ସବୁ ବର୍ଷ, ଏ ବର୍ଷ ବି ହବ। ଆପଣମାନଙ୍କୁ ଦେଖିଲେ ଆମମାନଙ୍କୁ ଜୋଶ ବଢ଼ିଯାଏ।
ଆଉ ଆମ ଟିମ୍ରେ ଜଗା ବଳିଆର ଏଣ୍ଟ୍ରି ହେଇଛି, ଦୁଇ ଜଗା ବଳିଆ ଦି ଜଣ।
ହଁ, ନିଶ୍ଚିତ।
କୋଣାର୍କ ଟିମ୍ରେ ଜଗା ବଳିଆଙ୍କ ଏଣ୍ଟ୍ରି ହେଇଛି, ହଁ।
ଏ ବର୍ଷ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, ଆମ କୋଣାର୍କ ଗଣନାଟ୍ୟ ପାଇଁ ଭୀଷ୍ମ ପିତାମହ ଆମେ ଯାହାକୁ କହୁ, ଦୈତାରୀ ନନା, ତାଙ୍କ ପୁତ୍ର, ଆମ ସମସ୍ତଙ୍କର ବଡ଼ ଭାଇ, ଆମେ ମଧ୍ୟ ତାଙ୍କୁ ନନା ଡାକୁଛୁ, ଜଗା ନନା ଆସିଛନ୍ତି, ଜଗା ପଣ୍ଡା। ଜଗା ଭାଇ ଆସିଛନ୍ତି ଏବଂ ଆମର ଗଞ୍ଜାମର ଜଣେ ସୁପ୍ରତିଷ୍ଠିତ କଳାକାର, ଆପଣମାନେ ସମସ୍ତଙ୍କୁ ଜାଣିଥିବେ ଯେଉଁମାନେ ଗଞ୍ଜାମର ଭାଇମାନେ। ମୁଁ କମେଣ୍ଟସରେ ବହୁତ ଦେଖୁଛି ବଳିଆ ଭାଇଙ୍କ ଭିଡ଼ିଓ ଆସିବା ପାଇଁ, ବଳରାମ ଭାଇ।
ଆଜି ପକେଇଛି, ଗୋଟେ ଘଣ୍ଟାରେ 30,000 ଭ୍ୟୁ ଭାଇ।
ନିଶ୍ଚିନ୍ତ।
ଗୋଟେ ଘଣ୍ଟାରେ 30,000 ଭ୍ୟୁ ଯାଇଛି ତାଙ୍କର।
ତ ତେଣୁକରି ସିଏ ବି ବହୁତ ବଢ଼ିଆ କଳାକାର।
ହଁ, ସମସ୍ତେ ନ୍ୟୁ କମରକୁ ଏଣ୍ଟ୍ରି ହେବା ଦରକାର ମଧ୍ୟ, ନ୍ୟୁ କମରକୁ ସୁଯୋଗ।
ଅନୁଷ୍ଠାନକୁ, କୋଣାର୍କ ଅନୁଷ୍ଠାନ, ମୁଁ ମୋ କଥା କହୁଛି, ଗୋଟେ ବର୍ଷ ରହିଲି, ମାନେ ଗୋଟେ ସୁନ୍ଦର ଶୃଙ୍ଖଳିତ ମାର୍ଜିତ ଅନୁଷ୍ଠାନ। ପ୍ରଯୋଜକଙ୍କ ବିଷୟରେ ମୁଁ କିଛି କହିବା ଦରକାର ନାହିଁ। ଆପଣମାନଙ୍କ କମେଣ୍ଟସରେ ଆପଣମାନେ ସବୁବେଳେ ଦିଅନ୍ତି। ଗୋଟେ ଫଟୋ ପଡ଼ିଗଲେ ତା ତଳ କମେଣ୍ଟସ୍ ବି ଆମେ ପଢ଼ିକି ବୁଝିଯାଉ ଆପଣମାନଙ୍କର ଆମ ପ୍ରଯୋଜକଙ୍କ ପ୍ରତି କେତେ ଭଲ ପାଇବା ଅଛି।
ନିଶ୍ଚିନ୍ତ ଭାବରେ ଜଣେ ସୁନ୍ଦର ମଣିଷ, ଜଣେ ନାଟୁଆ ମଧ୍ୟ। ପ୍ରଥମ ହେଉଛି ଜଣେ ନାଟୁଆ। ବାବୁ ସେଦିନ କହୁଥିଲେ ପହରଦିନ ରାତିରେ କି ମୁଁ ଯାତ୍ରାପାଟି କରିସାରିବା ପରେ ବି ମୁଁ ଅଭିନୟ କରୁଥିଲି ଡ୍ରାମାରେ, ତାଙ୍କ ଗାଁ ଡ୍ରାମା। ତେଣୁକରି ସେ ଜଣେ ବହୁତ ଭଲ ନାଟୁଆ ଏବଂ ମାଲିକ ଜଣେ ଯିଏକି ପ୍ରତ୍ୟେକ ଦିନ ରାତି 7ରୁ ଯେତେ ପର୍ଯ୍ୟନ୍ତ ଆମ ରିହର୍ସାଲ ଚାଲିବ, ଚାହେ 12 ହଉ, ଗୋଟେ ହଉ, 2ଟା ହଉ, ସେମିତି ସେ ବସିଥିବେ, ନିଜେ ଉଠିକି ବି ଯାଆନ୍ତିନି।
ସେମିତି ସେ ବସିଥିବେ।
ତାଙ୍କ ବୋଉ ପାଣି ଆସେ, ଚା ଆସେ, ସେ ପିଅନ୍ତି, ଖାଆନ୍ତି, ସେଇଠି କିନ୍ତୁ ବସନ୍ତି।
ଠିକ ଅଛି, ଠିକ ଅଛି।
ବିଶ୍ୱାସ, ସେ ଭରସା ନେଇକି ଆମେ ଆସୁଛୁ।
ନା, ଏଥର ଖେଳ ହବ, ପଙ୍କଜ କୁମାର ଖେଳ କରିବ।
ଦେଖାଯାଉ।
ବଢିଆ।
ସମୟ କହିବ ଭାଇ।
ସମୟ।
ଆଶୀର୍ବାଦ ଆପଣମାନଙ୍କର ଆମ ଉପରେ ଏମିତି ଥାଉ।
ହବ ହବ, ସ୍ୱତନ୍ତ୍ର ଚରିତ୍ରରେ ଆସୁଛନ୍ତି।
ଟିକେ ଭୟ ଅଛି ମନ ଭିତରେ।
ସେ ଭୟ ଦୂରେଇ ଯିବ ଭାଇ।
ହଁ, ଦି ଚାରିଟା ଶୋ ହେଲା ପରେ ସେଟା ଦୂରେଇବ ତ। ଏବେ ତ କେବେ ବି କୌଣସି କଳାକାର ଦୂରେଇବ ନାହିଁ। କାହିଁକିନା ଏବେ ଆମ ସେ କୋଠା ଭିତରେ ସେ ଯୋଉ ମାନେ ସେ ସ୍ପଷ୍ଟତା, ସେ ମାର୍ଜିତତା ଆସିନି ଏବେ।
ହଁ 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 ହବ ହବ।
ମାର୍ଜିତ ହେଇନାହିଁ, ହେଇଯିବ ଆଉ।
ମୁଖସ୍ଥ ହେଇସାରିଲା ପରେ କଣ୍ଠସ୍ଥ ହବ, ମୁଖସ୍ଥ ହବ, ଗର୍ଭସ୍ଥ ହବ, ସବୁସ୍ଥ ହେଇସାରିଲା ପରେ ତାପରେ ପରିସ୍ଫୁଟିତ ହବ।
ଉଦରସ୍ଥ ହେଲା ନିଶ୍ଚିତ ଭାବରେ ଭଲ। ନିଶ୍ଚିତ।
ହେଲା। ଠିକ ଅଛି।
ସେ ବିଶ୍ୱାସ ଭରସା ଆମ ଉପରେ ରଖନ୍ତୁ, ଆପଣମାନଙ୍କୁ ଆମେ ନିରାଶ କରିବୁ ନାହିଁ।
ଏଇ ବର୍ଷ ପାଇଁ all the very best, specially 3 ତାରିଖ ଶୁକ୍ରବାର, ଜୁଲାଇ 3 ତାରିଖ ପାଇଁ ଅଲ୍ the best.
ଆଜି ଆମ ବୋର୍ଡ ପରୀକ୍ଷା ଅଛି, ଆପଣମାନେ ଆସିବେ, ଆମକୁ ୱିଶ୍ କରିବେ।
ଠିକ ଅଛି, ପ୍ରଶ୍ନପତ୍ର ଲିକ୍ ହବାର ଚାନ୍ସ ନାହିଁ।
ନାଇଁ, ପ୍ରଶ୍ନପତ୍ର ଏଠି ଲିକ୍ ହବାର ପ୍ରଶ୍ନ ଉଠୁନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନି ନେଇପାରିବିନି। ମୁଁ ଯିବି ତା ପାଖକୁ ଆଉ ତାକୁ ଆଣି ମୋ ପାଖରେ ରଖିବି।
ରଖିପାର, ମାତ୍ର ସେଥିପାଇଁ ତମକୁ ମଧ୍ୟ ଏ ଘର ଛାଡ଼ିବାକୁ ପଡ଼ିବ।
ତାମାନେ ଏ ଘରେ କଣ ମୋର କିଛି ବି ଅଧିକାର ନାହିଁ?
ଅଧିକାର ଅଛି ମୋ ପତ୍ନୀ ଭାବରେ, କିନ୍ତୁ ତମେ ଯଦି ମୋ ନିର୍ଦ୍ଦେଶକୁ ଅବମାନନା କରିବ, ତମକୁ ମୋ ପତ୍ନୀର ଅଧିକାରରୁ ମୁଁ ବଞ୍ଚିତ କରିବି।
ତାମାନେ ତମେ କଣ ମତେ ଏ ଘରୁ ବାହାର କରିଦବ?
ତ ଖାଲି ବାହାରେ ଯିବନି, ଏ ଶଙ୍ଖା ସିନ୍ଦୁର ପୋଛି ଦେଇ ଯିବାକୁ ପଡ଼ିବ।
ତମେ ଏମିତି କଣ କହୁଛ? ତମେ ବଞ୍ଚିଥାଉ ତ ମୁଁ ବିଧବା କେମିତି ହେବି?
ଦରକାର ପଡ଼ିଲେ ତମର ବିଧବା ପାଇଁ ମୁଁ ମଧ୍ୟ ଆତ୍ମହତ୍ୟା କରିଦେବି।
ମରିଯାଅ, ମରିଯାଅ ସମସ୍ତେ। ତା ଆଗରୁ ମୁଁ ମରିଗଲେ ସବୁ ଝାମେଲା ଶେଷ। ମଣିଷ ଯେ ଏତେ ନିର୍ମମ ନିଷ୍ଠୁର ହେଇପାରେ, ତାର ଏକ ଜଳନ୍ତା ଉଦାହରଣ ତମେ। ହେଲେ ମନେ ରଖ, ସ୍ୱାମୀର ଅଧିକାର ନେଇ ଏ ମାର ହୃଦୟକୁ ତମେ ଯଦି କ୍ଷତ ବିକ୍ଷତ କରୁଛ, ମାର ହୃଦୟକୁ ଯଦି କ୍ଷତ ବିକ୍ଷତ କରି ରକ୍ତାକ୍ତ କରୁଛ, ସେମିତି ତମ ଆଖିରୁ ଦିନେ ଲୁହ ନୁହଁ, ରକ୍ତ ଝରିବ, ରକ୍ତ।
ଚୌଧୁରୀ ବାବୁ, ଇଏ ଗାଁର କେତେ କେତେ ସମସ୍ୟାକୁ ଆପଣ ସମାଧାନ କରିଛନ୍ତି। ତେଣୁକରି ମୋର ଅନୁରୋଧ,